ହାଣ୍ଡିଶାଳକୁ ମହଙ୍ଗା ମାଡ଼, ଖାଉଟିଙ୍କ ପାଟି ଖଟା କଲା ଟମାଟୋ ଦର। ସର୍ବକାଳୀନ ରେକର୍ଡ, କିଲୋ 100 ଟଙ୍କାକୁ ବୃଦ୍ଧି। ଅନ୍ୟ ପରିବା ମୂଲ୍ୟ ମଧ୍ୟ ଆକାଶ ଛୁଆଁ। କମ୍ ଉତ୍ପାଦନ ଓ ବର୍ଷା ଯୋଗୁଁ ଦର ବୃଦ୍ଧି ହୋଇଥିବା କହିଲା କଞ୍ଚା ପରିବା ବ୍ୟବସାୟୀ ସଂଘ। 15 ଦିନ ପରେ ନୂଆ ଅମଳ ବଜାରକୁ ଆସିଲେ କମିପାରେ ଦାମ। ପୁରୀରେ ପରିବାର, ରାଜଧାନୀରେ ଲୁଟ୍। ଜଗା ଦର୍ଶନ ପାଇଁ ଯାଇଥିବା ବେଳେ କ୍ୱାର୍ଟର୍ସରେ କଳାକନା ବୁଲାଇଲେ ଲୁଟେରା। ଏଏସ୍ଓଙ୍କ ୟୁନିଟ୍ 6 ଘରୁ ଚୋରି। ଲୁହା ଗ୍ରିଲ୍ ଓ ତାଲା କାଟି ଲୁଟିଲେ 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଦାମୀ ଆସବାବପତ୍ର। 3 ଜଣଙ୍କୁ ପୋଲିସର ପଚରାଉଚରା, ବିଭିନ୍ନ ସ୍ଥାନରେ ରେଡ୍। ଏକାମ୍ର ପ୍ରକଳ୍ପ ପାଇଁ ଧୁମଧାମରେ ଚାଲିଛି ଭୂମି ପୂଜନ। ଅଗ୍ନି ସ୍ଥାପନ ସହ ଆରମ୍ଭ ହେଲା ଯଜ୍ଞ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶିଳାନ୍ୟାସ। ସନ୍ଧ୍ୟାରୁ ନାମୀ ଦାମୀ କଳାକାରଙ୍କ ଭଜନ ପରିବେଷଣ, ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ। କଥା ନୁହେଁ, କାମରେ ବିଶ୍ୱାସ। ସବୁରି ଉପରେ ଲୋକଙ୍କ ସ୍ୱାର୍ଥ ଓ ସେବା। ପ୍ରବଳ ବର୍ଷା ସତ୍ତ୍ୱେ ବରଗଡ଼ ଗ୍ରାଉଣ୍ଡରେ ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଶୁଣିଲେ ଲୋକଙ୍କ ସମସ୍ୟା। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଅନୁଧ୍ୟାନ। ନୂଆ ବର୍ଷ ପୂର୍ବରୁ ନୂଆ ରୂପ ପାଇବ ନୃସିଂହନାଥ ମନ୍ଦିର। ଦିଗପହଣ୍ଡି ବସ୍ ଟ୍ରାଜେଡି ପଛରେ ଦ୍ରୁତଗତି ଓ ବେପରୁଆ ଗାଡ଼ି ଚାଳନା। ଲାଗିଯାଇଥିଲା ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କ ଆଖି। ବ୍ରହ୍ମପୁର ଏସ୍ପିଙ୍କ ସୂଚନା, ଡ୍ରାଇଭର ଗିରଫ, ମିନି ବସ୍ ମାଲିକ ଚିହ୍ନଟ, ଖୋଜୁଛି ପୋଲିସ। ପରିବହନ କମିଶନର କହିଲେ, ଦୁର୍ଘଟଣା ରୋକିବାକୁ ଯାତ୍ରୀବାହୀ ଗାଡ଼ିରେ ଲାଗିବ ଭିଏଲ୍ଟିଡି। କାଳସାଜି ଆସିଥିଲା ରବିବାର ରାତି। ଝିଅ ବିଦାୟ ପାଇଁ ହସଖୁସିରେ ଯାଇଥିଲେ ପରିବାର ଓ ସମ୍ପର୍କୀୟ। ରାସ୍ତାରେ ଜଗିଥିଲା ଯମ। ସଡ଼କ ଦୁର୍ଘଟଣାରେ ଚାଲିଗଲା 11 ଜଣଙ୍କ ଜୀବନ। ସ୍ତବ୍ଧ ଗଞ୍ଜାମ ଜିଲ୍ଲାର ଖଣ୍ଡଦେଉଳି। ସମ୍ପର୍କୀୟଙ୍କୁ ଝୁରି ଆଖିରୁ ଶୁଖୁନି ଲୁହ। ବାହୁନି ବାହୁନି ଆପଣାର ଲୋକଙ୍କୁ ଝୁରୁଛନ୍ତି ଲୋକେ। ସରିଲା ସନ୍ଧ୍ୟା ଦର୍ଶନ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ସାରି ରତ୍ନବେଦୀ ଅଭିମୁଖେ ବାହୁଡ଼ିବେ ଚତୁର୍ଥା ବିଗ୍ରହ। ଭକ୍ତମୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି। ଅନ୍ତିମ ଆଡ଼ପ ଅବଢ଼ା ପାଇ ଶ୍ରଦ୍ଧାଳୁ ତୃପ୍ତ। ସେପଟେ ମାଉସୀ ମାଙ୍କ ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ଆଇସିସି ୱାର୍ଲଡ କପ୍ 2023 କାର୍ଯ୍ୟସୂଚୀ। ଅକ୍ଟୋବର 15ରେ ଭାରତ ପାକ୍ ମୁକାବିଲା। ଅହମ୍ମଦାବାଦରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅକ୍ଟୋବର 5ରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍। ମୁମ୍ବାଇ କୋଲକାତାରେ ସେମିଫାଇନାଲ। ନଭେମ୍ବର 19ରେ ହେବ ଫାଇନାଲ ଲଢ଼େଇ।